ବଙ୍ଗୋପସାଗରରେ ଲଘୁଚାପ, 13ରୁ 16 ତାରିଖ ଭିଜିବ ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା, ଏହି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 13ରୁ 16 ଅଗଷ୍ଟ ଭିଜିବ ଦେଶ, ବଢ଼ିବ ପ୍ରବଳ ବର୍ଷାର ପ୍ରଭାବ। ଓଡ଼ିଶା ଉପରେ ପୁଣି ବର୍ଷାର ବଡ଼ ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଉ ଆଗାମୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 13 ଓ 14 ଅଗଷ୍ଟରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବର୍ଷା ବଢ଼ିପାରେ। କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ଏପଟେ ଲଘୁଚାପର ପ୍ରଭାବରେ ଓଡ଼ିଶାରେ 17 ଅଗଷ୍ଟ ପର୍ଯ୍ୟନ୍ତ ବ୍ୟାପକ ବର୍ଷା ଜାରି ରହିପାରେ। 15 ତାରିଖ ପର୍ଯ୍ୟନ୍ତ ପ୍ରାୟ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅନୁଗୁଳ ଓ କେଉଁଝର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ରହିଛି। କେବଳ ବର୍ଷା ନୁହେଁ, ଏହି ସମୟରେ ପବନର ବେଗ ମଧ୍ୟ ବଢ଼ିପାରେ। ଓଡ଼ିଶା ଉପକୂଳ ଓ ଆଖପାଖ ସମୁଦ୍ର ଅଞ୍ଚଳରେ 15 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଫଳରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ର ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଅଗଷ୍ଟ 15ରୁ ବର୍ଷାର ପ୍ରଭାବ ପୂର୍ବ ଉତ୍ତରପ୍ରଦେଶ ଓ ପୂର୍ବ ମଧ୍ୟପ୍ରଦେଶ ଦିଗକୁ ବଢ଼ିପାରେ। ଆଉ 16 ତାରିଖ ପରେ ମୌସୁମୀ ଟ୍ରଫ୍ ଉତ୍ତର ଦିଗକୁ ସରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିହାର, ନେପାଳ ସୀମାବର୍ତ୍ତୀ ଅଞ୍ଚଳ, ପୂର୍ବ ଉତ୍ତରପ୍ରଦେଶ ପାଦଦେଶ ଏବଂ ହିମାଳୟ ସଂଲଗ୍ନ ଅଞ୍ଚଳରେ ବର୍ଷା ବଢ଼ିପାରେ। ଏହି ବର୍ଷାର ପ୍ରଭାବ ପ୍ରାୟ 20 ଅଗଷ୍ଟ ପର୍ଯ୍ୟନ୍ତ ରହିପାରେ। ତେବେ 16 ତାରିଖ ପରେ ପଶ୍ଚିମ, ମଧ୍ୟ ଓ ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ମୌସୁମୀ କାର୍ଯ୍ୟକଳାପ କିଛିଟା ଦୁର୍ବଳ ହେବାର ଆକଳନ ରହିଛି। ଅର୍ଥାତ୍ ଗୋଟିଏ ପଟେ ପୂର୍ବ ଉତ୍ତର ଭାରତରେ ବର୍ଷା ବଢ଼ିପାରେ, ଅନ୍ୟପଟେ ଦେଶର କିଛି ଅଞ୍ଚଳରେ ମୌସୁମୀ ପ୍ରଭାବ କମିପାରେ। ଲଗାଣ ବର୍ଷା ଆଶଙ୍କା ଥିବାରୁ ଚାଷୀମାନଙ୍କୁ ଜମିରୁ ଶୀଘ୍ର ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ସହ ଫସଲ ଏବଂ କୃଷି ଯନ୍ତ୍ରପାତିକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ରହିଛି। ବିଜୁଳି କିମ୍ବା ଝଡ଼ ତୋଫାନ ସମୟରେ ଗଛ ତଳେ ନ ରହିବା ସହ ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବା ଜରୁରୀ। ତେଣୁ ଆସନ୍ତା କିଛିଦିନ ଓଡ଼ିଶା ପାଇଁ ପାଣିପାଗ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପର ଗତିପଥ, ଏହା କେତେ ଘନୀଭୂତ ହେଉଛି, ତାହା ଉପରେ ବର୍ଷାର ପରିମାଣ ଓ ତୀବ୍ରତା ଅନେକଟା ନିର୍ଭର କରେ। ତେଣୁ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟରେ ନିଜ ଜିଲ୍ଲାର ନାଁ ଲେଖନ୍ତୁ ଏବଂ ପାଣିପାଗ ବିଭାଗର ନୂଆ ଅପଡେଟ୍ ଉପରେ ନଜର ରଖନ୍ତୁ। Bureau report, Odia express.